ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ସାହସ ପାଇଁ ପାଇଲେ ସାହସିକତା ପୁରସ୍କାର। କେନ୍ଦୁଝର ଜିଲ୍ଲାର ପଙ୍କଜ ମହାନ୍ତଙ୍କୁ ସାହସିକତା ପୁରସ୍କାର ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଜୀବନକୁ ବାଜି ଲଗାଇ 3 ଜଣ ମହିଳାଙ୍କୁ କରିଥିଲେ ଉଦ୍ଧାର। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ବିଜେପୁର ପାଇଁ ନିର୍ବାଚନୀ ବିଗୁଲ ବାଜିଛି। ଫେବୃଆରୀ 24 ତାରିଖରେ ହେବ ବିଜେପୁର ବିଧାନସଭା ଉପନିର୍ବାଚନ। କେସିଙ୍ଗାରେ ପୋଲିସକୁ ବଡ଼ ସଫଳତା। ଜାଲନୋଟ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ଅଭିଯୁକ୍ତ ଜଣକ ଟିଟଲାଗଡ଼ର ବୋଲି ଜଣାପଡ଼ିଛି। ଏବଂ ବିକାଶଠାରୁ ବହୁ ଦୂରରେ ଆଜି ବି ଅନେକ ଗାଁ, ମାତ୍ର ସରକାର ପ୍ରଣୟନ କରୁଛନ୍ତି ଯୋଜନା ପରେ ଯୋଜନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପଙ୍କଜ ପାଇଲେ ସାହସିକତା ପୁରସ୍କାର, ପ୍ରଧାନମନ୍ତ୍ରୀ କଲେ ପୁରସ୍କୃତ। କେନ୍ଦୁଝରର ପଙ୍କଜ ମହାନ୍ତଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ସାହସିକତା ପୁରସ୍କାର ଗତକାଲି ଦିଲ୍ଲୀରେ ପୁରସ୍କୃତ କରିଛନ୍ତି। ନିଜ ଜୀବନକୁ ବାଜି ଲଗାଇ 3 ଜଣ ମହିଳାଙ୍କ ଜୀବନ ବଞ୍ଚାଇଥିଲେ ପଙ୍କଜ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
କେନ୍ଦୁଝରର ପଙ୍କଜ ମହାନ୍ତଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ସାହସିକତା ପୁରସ୍କାରରେ ଗତକାଲି ଦିଲ୍ଲୀରେ ପୁରସ୍କୃତ କରିଛନ୍ତି। ନିଜ ଜୀବନକୁ ବାଜି ଲଗାଇ 3 ଜଣ ମହିଳାଙ୍କ ଜୀବନ ବଞ୍ଚାଇଥିଲେ ପଙ୍କଜ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କଟୁଳିକନା ଗାଁ ଢିପା ସାହିର ପଙ୍କଜ ମହାନ୍ତ ଗତବର୍ଷ ମେ ମାସ 26 ତାରିଖରେ ନିକଟସ୍ଥ ବୈତରଣୀ ନଦୀରେ ଗାଧୋଉଥିବା 3 ଜଣ ମହିଳାଙ୍କୁ ରକ୍ଷା କରିଥିଲେ। ସୂଚନା ଅନୁଯାୟୀ 3 ଜଣ ମହିଳା ଗାଧୋଉଥିବା ବେଳେ ସେମାନଙ୍କର ଚୋରାବାଲିରେ ଗୋଡ଼ ଖସି ଯାଇଥିଲା। ଫଳରେ ଜୀବନ ବଞ୍ଚାଇବାକୁ ମହିଳାମାନେ ଚିତ୍କାର କରିଥିଲେ। ପାଖରେ ସମସ୍ତେ ଦେଖୁଥିଲେ ମଧ୍ୟ କେହି ସାହସ କରିପାରୁନଥିଲେ। ହେଲେ ନବମ ଶ୍ରେଣୀର ଛାତ୍ର ପଙ୍କଜ ନିଜ ଜୀବନକୁ ବାଜି ଲଗାଇ ନଦୀରେ ଡେଇଁ ପଡ଼ିଥିଲେ। ନଦୀରେ ପହଁରି ପହଁରି 3 ଜଣ ମହିଳାଙ୍କୁ ଥର ଥର କରି ଉଦ୍ଧାର କରିଥିଲେ। ବାପା ଚୂଡ଼ାମଣି ମହାନ୍ତ ଓ ମା ବାସନ୍ତୀ ମହାନ୍ତଙ୍କର ଏକମାତ୍ର ପୁଅ ହେଉଛନ୍ତି ପଙ୍କଜ। ପଙ୍କଜଙ୍କର ଏହି ସାହସିକତା ପାଇଁ ସେଦିନ ନିଜ ଗାଁ କାଟୁଳିକନାରେ ଖୁସିର ଲହରୀ ଖେଳିଯାଇଥିଲା। ହେଲେ ପ୍ରଧାନମନ୍ତ୍ରୀଙ୍କଠାରୁ ସାହସିକତା ପୁରସ୍କାର ପାଇବା ପରେ ସାରା କେନ୍ଦୁଝର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ପାଟଣା ବ୍ଲକରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସବୁ କଳ୍ପନା ଜଳ୍ପନା ପରେ ଶେଷରେ କେନ୍ଦ୍ର ନିର୍ବାଚନ କମିଶନ ଗତକାଲି ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ଆସନ୍ତା ଫେବୃଆରୀ 24 ତାରିଖରେ ବିଜେପୁର ବିଧାନସଭା ଉପନିର୍ବାଚନ ଅନୁଷ୍ଠିତ ହେବ। ବିଜେପି ଓ କଂଗ୍ରେସ ଦଳରେ କାହାକୁ ଦଳୀୟ ପ୍ରାର୍ଥୀ କରାଯିବ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅନ୍ୟପଟେ ଉପନିର୍ବାଚନ ତାରିଖ ଘୋଷଣା ହେଲା ପରେ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ସମ୍ମୁଖରେ ବିଜେପି ଓ କଂଗ୍ରେସ କାହାକୁ ପ୍ରାର୍ଥୀ ଭାବେ ଛିଡ଼ା କରାଇବେ ତାହା ଦେଖିବାକୁ ସଭିଏଁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି।
କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା ଘଟଣାକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଥିବା ବେଳେ ଗତକାଲି ଭାରତ ନିର୍ବାଚନ କମିଶନ ବିଜେପୁର ଉପନିର୍ବାଚନ ତାରିଖ ଘୋଷଣା ଭିନ୍ନ ମୋଡ଼ ନେଇଛି। ଗତ ଅଗଷ୍ଟ 22 ତାରିଖରେ ବିଜେପୁର ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ବିଧାୟକ ଆସନ ଖାଲି ପଡ଼ିଥିଲା। କଂଗ୍ରେସ ଗଡ଼ ଭାବେ ପରିଚିତ ବିଜେପୁର ବିଧାନସଭାରେ ଲଗାତାର 3 ଥର ସୁବଳ ସାହୁ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ସୁବଳଙ୍କ ପରଲୋକ ପରେ ତାଙ୍କ ପତ୍ନୀ ଓ ପରିବାର ଲୋକେ ବିଜେଡିରେ ଯୋଗଦାନ କରି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ନିର୍ବାଚନକୁ ନେଇ ବିଜେପି ଓ କଂଗ୍ରେସ ଉତ୍ସାହିତ ରହିଥିବା ବେଳେ ଉଭୟ ଦଳ ପ୍ରାର୍ଥୀ ଚୟନକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଜିଲ୍ଲା ପ୍ରଶାସନ ଗତ 20 ତାରିଖ ଦିନ ଭୋଟର ଲିଷ୍ଟ ଦେଲେ, ଇଏ କଲେ, ଇଲେକ୍ଟୋରାଲ ସବମିଟ୍ କଲେ ଇଲେକ୍ସନ କମିଶନ ପାଖରେ। ତ ସେମାନେ ବରଂ ଜିଲ୍ଲା ପ୍ରଶାସନକୁ ଜିଲ୍ଲା ମାନେ ଇଲେକ୍ସନ ନିର୍ବାଚନ ଭୟ କରିନି, ତାକୁ ଚାପ ସୃଷ୍ଟି କରି ତାକୁ ଜାଣି ଶୁଣି ବିଳମ୍ବ କରିଥିଲେ। ଏଇଟା ପ୍ରମାଣ ହେଇଛି ଆଜି।
ମୋର ସ୍ୱାମୀଙ୍କର ଅନୁକମ୍ପାରେ ଆମେ ପୁରା ପ୍ରସ୍ତୁତ ଅଛୁ ତାଙ୍କର ଲାଗି। ଆଉ ଆମର ମାନେ ନବୀନ ସରକାରଙ୍କର ସବୁ ଯୋଜନା ଗୁଡ଼ିକ ଲୋକମାନଙ୍କୁ ବୁଝାଉଛୁ ଆଉ ଆମେ ପୁରା ପ୍ରସ୍ତୁତ ଅଛୁ।
ଆମର ବିଜେପୁରରେ 3 ବର୍ଷ ହେଲାନ ପୁରା ଅଗାଲ ଲାଗି ଲାଗି କରି ମରୁଡ଼ିର ଶିକାର ହେଉଛନ୍। ଆଉ ଏଇଟା ଦୁଇଥର ହେଲାନ ଲଗାତାର ମରୁଡ଼ି ଶସ୍ୟ ବୀମା, ପ୍ରଧାନମନ୍ତ୍ରୀ ଶସ୍ୟ ବୀମାର ଲାଭ ପାଇଲେନ। ଆର ବର୍ଷ ବି ଆମର ଶସ୍ୟ ବୀମାର ବିଜେପୁରର ଚାଷୀମାନେ ବହୁତ ଲାଭବାନ ପାଇଛନ୍ ଆଉ ଇଥର ବି ପାଇବେ, ଯେନ୍ଟାକି ମୋଦି ସରକାର ଗୋଟେ ଟିମ୍ ପଠେଇକିରି ଦେଖେଇଛନ୍।
ବିଜେପୁର ଆସନ ହାତଛଡ଼ା କରିବାକୁ ଚାହୁଁନଥିବା ବିଜେପି ଓ କଂଗ୍ରେସ ଉପଯୁକ୍ତ ପ୍ରାର୍ଥୀ ପାଇଁ କସରତ କରିବା ଆରମ୍ଭ କରିଛନ୍ତି।
ବିଜେଡିର ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ବିଜେପି ଦଳରେ ଅଶାୟୀ ପ୍ରାର୍ଥୀ ଅଛନ୍ତି। କିନ୍ତୁ ବିଜେପି ଦଳର କର୍ମୀଙ୍କ ଅସନ୍ତୋଷ ଯୋଗୁଁ ଦଳର ବରିଷ୍ଠ ନେତାଙ୍କ ଘନ ଘନ ବୈଠକ ଚାଲିଛି। କିନ୍ତୁ ବିଜେପିରେ ନୂତନ ଚେହେରା ଖୋଜି ସାମ୍ନାକୁ ଆଣିବା ପାଇଁ ବିଚାର ବିମର୍ଶରେ ନିଷ୍ପତ୍ତି ହୋଇପାରୁନାହିଁ। ସୁବଳଙ୍କ ପତ୍ନୀ ରୀତା କଂଗ୍ରେସ ଦଳ ଛାଡ଼ିବା ପରେ ଦଳରେ ବିକଳ୍ପ ଚେହେରା ଜୁଟାଇବା ପାଇଁ କଂଗ୍ରେସକୁ କାଠିକର ପାଠ ହୋଇଛି। ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ ଓ ଟାଣୁଆ ନେତା ପ୍ରଣୟ ସାହୁ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ପିସିସି ସଭାପତିଙ୍କ ହାତରେ ଏହି ଦୁଇ ନେତାଙ୍କ ଭାଗ୍ୟ ରହିଛି। ବିଜେପୁର ଉପନିର୍ବାଚନକୁ ଆଉ ଏକ ମାସ ବାକି ରହିଛି। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ସମ୍ମୁଖରେ ବିଜେପି ଓ କଂଗ୍ରେସ ଦଳ ପକ୍ଷରୁ କାହାକୁ ପ୍ରାର୍ଥୀ କରିବେ, ତାହା ଦେଖିବା ପାଇଁ ନିର୍ବାଚନ ମଣ୍ଡଳୀର 270 ବୁଥରେ 2,21,195 ଭୋଟର ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେସିଙ୍ଗା ଥାନା ପଲମ ଗ୍ରାମରେ ଚାଲିଥିବା ଏକ ଜାଲ ନୋଟ୍ ରାକେଟର ପର୍ଦ୍ଦାଫାଶ କରିଛି କେସିଙ୍ଗା ପୋଲିସ। ଗତ 23 ଜାନୁଆରୀରେ କେସିଙ୍ଗା ଥାନା ପଲମ ଗ୍ରାମରେ ଏକ ଫଳ ଦୋକାନୀକୁ ଜଣେ ଯୁବକ 1000 ଟଙ୍କାର ଜାଲ ନୋଟ୍ ଦେଇ ଫଳ କିଣୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ଯୁବକ ଜଣକ ଟିଟଲାଗଡ଼ର ଶଙ୍କର ଛୁରା ବୋଲି ଜଣାପଡ଼ିଛି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଗତ 23 ଜାନୁଆରୀ କେସିଙ୍ଗା ଥାନା ପଲମ ଗ୍ରାମରେ ଏକ ଫଳ ଦୋକାନୀକୁ ଜଣେ ଯୁବକ 1000 ଟଙ୍କାର ଜାଲ ନୋଟ୍ ଦେଇ ଫଳ କିଣୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ଯୁବକ ଜଣକ ଟିଟଲାଗଡ଼ର ଶଙ୍କର ଛୁରା ବୋଲି ଜଣାପଡ଼ିଛନ୍ତି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଏହି ଜାଲ ନୋଟ୍ ରାକେଟରେ ସମ୍ପୃକ୍ତ ଆଉ ତିନି ଯୁବକଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଏଥିସହ ଗିରଫ ଯୁବକଙ୍କ ନିକଟରୁ 31 ଖଣ୍ଡ 2000 ଟଙ୍କିଆ ନୋଟ୍ ଓ 9 ଖଣ୍ଡ 500 ଟଙ୍କିଆ ନୋଟ୍ ଜବତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆଉ ଧର୍ମେନ୍ଦ୍ର ସାହୁ ବୋଲି ଜଣେ ଲୋକ ଅଛି, ତାଙ୍କର ଗୋଟେ ପାନ ଦୋକାନ ଅଛି, ପ୍ଲସ୍ ତାଙ୍କର ଫ୍ରୁଟ୍ ଦୋକାନ ଅଛି। ସେଠାରେ ସେ ଗୋଟେ କହିଲେ, ମୋତେ 500 ଟଙ୍କାର ଫ୍ରୁଟ୍ସ ଦିଅ ଆଉ ବୋଲିକି ଗୋଟେ 2000 ଟଙ୍କା ନୋଟ୍ ତାଙ୍କୁ ଦେଲେ। ସେ ବାବୁ ଦେଖିଲେ ଯେ ନାଇଁ, ଏଇଟା ମାନେ ଫେକ୍ ନୋଟ୍ ବୋଲି ଜଣାପଡ଼ିଲା। ସାଙ୍ଗେ ସାଙ୍ଗେ ପାଟି କଲେ। ପାଟି କଲା ପରେ ଲୋକମାନେ ସେଟା ମାନେ ଗେଦରିଂ ହେଇଗଲେ। ଆଉ ତାପରେ ପଲମ ଫାଣ୍ଡିକୁ ମଧ୍ୟ ସାଙ୍ଗେ ସାଙ୍ଗେ ଖବର ଦେଲେ ଆଉ ତାକୁ ଆପ୍ରିହେଣ୍ଡ କରାଗଲା।
କେସିଙ୍ଗାରୁ ମହମ୍ମଦ ଆଗାଜାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ସରକାର ଯୋଜନା ପରେ ଯୋଜନାର ଶୁଭାରମ୍ଭ କରିଚାଲିଛନ୍ତି, କିନ୍ତୁ ଏହାର କାର୍ଯ୍ୟକାରିତା ଫଳ ଶୂନ, ଯାହାଫଳରେ ଏବେ ବି ଅନେକ ଗାଁ ବିକାଶଠାରୁ ବହୁ ଦୂରରେ ରହିଥିବା ରିପୋର୍ଟ ଲାଗିଛି ଆମ ହାତରେ। ଏଭଳି ଏକ ଗାଁର ପ୍ରକୃତ ଚିତ୍ର ଦେଖିବା ଏହି ରିପୋର୍ଟରେ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସଂସାରପୋଳ ପଞ୍ଚାୟତ ସୁରେନ୍ଦ୍ରପଡ଼ା ଗାଁ। ଗାଁରେ ବାସ କରନ୍ତି 30 ପରିବାର। ମାତ୍ର ଆଜି ବି ବହୁ ସରକାରୀ ଯୋଜନାରୁ ବଞ୍ଚିତ ଏହି ଗାଁବାସୀ। ଗାଁରେ ନାହିଁ ବିଜୁଳି, ପାନୀୟ ଜଳ, ଗମନାଗମନ ସୁବିଧା। ପାଣି ଟିକକ ପାଇଁ ଚାଲି ଚାଲି ଯିବାକୁ ପଡ଼େ ପ୍ରାୟ 1.5 କିଲୋମିଟରର ବାଟ। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ହେଁ ଫଳ ଶୂନ। ଖବର ପାଇ ଆମ ପ୍ରତିନିଧି ସୁରେନ୍ଦ୍ରପଡ଼ା ଗାଁରେ ପହଞ୍ଚି ଗ୍ରାମବାସୀଙ୍କ ସମସ୍ୟା କଥା ଶୁଣି ବିଡିଓଙ୍କ ନିକଟରେ ଉପସ୍ଥାପନା କରିଥିଲେ। ତେବେ ଏକଥା ଶୁଣିବା ପରେ ବିଡିଓ ଉକ୍ତ ସମସ୍ୟା ବିଷୟରେ ଜାଣିନଥିବା ସଫେଇ ଦେବା ସହ ଆଗକୁ ଏନେଇ ପଦକ୍ଷେପ ନେବାକୁ ସୂଚନା ଦେଇଛନ୍ତି।
ପାଣି ପାଇଁକା ବହୁତ ଅସୁବିଧା ହେଉଛି। ଲାଇନ୍ ରଖୁଛନ୍ତି, ଛୁଆ ପିଲା ଗାଧେଇକି ସ୍କୁଲ ଯିବା ପାଇଁ ଡେରି ହେଉଛି। ତାପରେ ହେଉଛି କ'ଣ, ଲାଇନ୍ ରଖିଲା ବେଳକୁ ବହୁତ ଗୋଟିଏ ଟ୍ୟୁବୱେଲ୍ ସେପଟରେ ଆସୁଛନ୍ତି, ଏପଟରୁ ଆସୁଛନ୍ତି, ଗୋଟିଏ ଟ୍ୟୁବୱେଲ୍ ଏଠି ଅଛି ଗୋଟିଏ କରରେ, ସେଇଥିପାଇଁକା ଆମେ ଏତେ ଅସୁବିଧାରେ ରହିଛୁ।
ଟ୍ୟାପ୍ ପାଣି କରିଯାଇଛନ୍ତି, ଖାଇକିରି ଆମର ମଧ୍ୟ କିଛି ନାହିଁ। ପାଣି ଟୋପି ଆସୁନି, ଗାଈ ଗୋରୁ ଛେଳି ମେଣ୍ଢା ପାଣି ପାଉନାହାନ୍ତି, ବଡ଼ ଅସୁବିଧା। ଆମେ 1.5 କିଲୋମିଟର ଯାଇକିରି ପାଣି ଆଣିକିରି ଚଳୁଛୁ।
ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅଧୀନ ବାଲିପଦା ଗାଁରେ ଗ୍ୟାସ୍ ଟାଙ୍କି ଫାଟି ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏଥିରେ 14 ପରିବାର ସର୍ବଶାନ୍ତ ହୋଇଥିବା ବେଳେ 28 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ବୁଧବାର ମଧ୍ୟାହ୍ନ ପ୍ରାୟ 12:30ଟାରେ ରୋଷେଇ ଚାଲିଥିବା ବେଳେ କୌଣସି କାରଣରୁ ମହେନ୍ଦ୍ର ସାହୁଙ୍କ ଘରେ ନିଆଁ ଲାଗି ଗ୍ୟାସ୍ ଟାଙ୍କି ଫାଟିଥିବା ବେଳେ ନିମିଷକ ମଧ୍ୟରେ ଆଖପାଖ ଘରକୁ ନିଆଁ ବ୍ୟାପି ଯାଇଥିଲା। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅଧୀନ ବାଲିପଦା ଗାଁରେ ବୁଧବାର ମଧ୍ୟାହ୍ନ ପ୍ରାୟ 12ଟା ବାଜି 30 ମିନିଟ୍ ସମୟରେ ରୋଷେଇ ଚାଲୁଥିବା ବେଳେ କୌଣସି କାରଣରୁ ମହେନ୍ଦ୍ର ସାହୁଙ୍କ ଘରେ ନିଆଁ ଲାଗି ଗ୍ୟାସ୍ ଟାଙ୍କି ଫାଟିଥିବା ବେଳେ ନିମିଷକ ମଧ୍ୟରେ ଆଖପାଖ ଘରକୁ ନିଆଁ ବ୍ୟାପି ଯାଇଥିଲା। ପରେ ସନାତନ ସାହୁ, ଅନାମ ସାହୁ, ରାଧାଶ୍ୟାମ ସାହୁ, ଅଜୟ ସାହୁ, ବିଜୟ ସାହୁ, ରବୀନ୍ଦ୍ର ସାହୁ, ସୁରେଶ ସାହୁ, ଅନ୍ତର୍ଜାମୀ ସାହୁ, ଭଗବାନ ସାହୁ, ହେମନ୍ତ ବାରିକ, ପୂର୍ଣ୍ଣଚନ୍ଦ୍ର ସାହୁ ପ୍ରମୁଖଙ୍କ ଘର ମଧ୍ୟ ଜଳି ଯାଇଥିଲା। ବିପନ୍ନଙ୍କ ଘରେ ସାଇତା ଥିବା ସମସ୍ତ ଧାନ, ଚାଉଳ, ଅଳଙ୍କାର ସମେତ ଆସବାବପତ୍ର ମଧ୍ୟ ଜଳି ଯାଇଥିଲା। ଏଥିସହ ମୂଲ୍ୟବାନ କାଗଜପତ୍ର ଜଳି ପାଉଁଶ ହୋଇଯାଇଥିଲା। ଗଦି ଓ ଚାନ୍ଦବାଲିରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପଞ୍ଚାୟତ ପକ୍ଷରୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିବା ବେଳେ ବିପନ୍ନଙ୍କୁ ସମସ୍ତ ପ୍ରକାରର ସରକାରୀ ସହାୟତା ଯୋଗାଇ ଦେବା ଲାଗି ଦାବି କରାଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ଜିଲ୍ଲା ପରିଷଦ ସଦସ୍ୟ ବିବେକାନନ୍ଦ ଦୀକ୍ଷିତ, ବିଜେପି ନେତା ମନମୋହନ ସାମଲ ଓ ନାରୀ ନେତ୍ରୀ ସୁଶ୍ରୀ ମାଳତୀ ଲତା ସାହୁ ପ୍ରମୁଖ ବିପନ୍ନଙ୍କୁ ଭେଟି ସମବେଦନା ଜ୍ଞାପନ କରିବା ସହ ସରକାରୀ ସହାୟତା ଯୋଗାଇ ଦେବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି। ତହସିଲଦାର ପ୍ରେମାଂଶୁ ଚାନ୍ଦ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ଜଣାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।